ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ଶାରଳା, ଜୟ ମା କନକ ଦୁର୍ଗା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମ ଜାଣି ରଖିବା ଦର୍ଶକ ବନ୍ଧୁ ଯେ ବର୍ତ୍ତମାନ ନବରାତ୍ର ଚାଲିଛି। ଜଗତଜନନୀ ମା ଦୁର୍ଗାଙ୍କର ଏହି ପବିତ୍ର ନବରାତ୍ର ଦିବସ, ଏ 9 ଦିନ ଜଗତଜନନୀଙ୍କ ନିକଟରେ ଆପଣ କରିବା ପ୍ରତ୍ୟେକ ଉପାସନାର ଫଳ ଆପଣଙ୍କୁ ସମ୍ପୂର୍ଣ୍ଣ ଜୀବନ ମଧ୍ୟରେ ପ୍ରାପ୍ତ କରିବାର ସୁଯୋଗ ରହିଥାଏ। ଆପଣ ଏ ନବରାତ୍ରରେ ଯେତିକି ପୁଣ୍ୟ ଅର୍ଜନ କରିବେ, ଆପଣ ମୃତ୍ୟୁ ପର୍ଯ୍ୟନ୍ତ ସେ ପୁଣ୍ୟର ଫଳକୁ ଭୋଗ କରିବେ, ଯଦି ଆପଣ ସତ୍ କର୍ମ ନବରାତ୍ରରେ କରନ୍ତି। ଯଦି ଆପଣ କୌଣସି ପ୍ରକାରର ଏ ନବରାତ୍ର ସମୟରେ ବିଶେଷ କରି ସଂକଳ୍ପ ରଖି, କୌଣସି କାମନା ରଖି ଭଗବତୀଙ୍କର କୌଣସି ପୂଜାରେ ଅଂଶଗ୍ରହଣ କରନ୍ତି, ତେବେ ଆପଣଙ୍କର ଫଳ ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହୋଇଥାଏ। ଦୁର୍ଗା ଦୁର୍ଗତି ନାଶିନୀ, ଦୁର୍ଗା ପଦ ନିବାରିଣୀ, ଦୁର୍ଗମ ଛେଦିନୀ, ଦୁର୍ଗ ସାଧିନୀ, ଦୁର୍ଗନାଶିନୀ। ଜଗତମାତା ଦୁର୍ଗାଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଜୀବନକୁ ଅନେକ ପରିବର୍ତ୍ତନ ଦେବ। ଆପଣଙ୍କର ପ୍ରତ୍ୟେକ, ଆପଣ କୌଣସି ଗୋଟିଏ ବଡ଼ ପୂଜା କରିପାରିବେ ନାହିଁ, କିନ୍ତୁ ଭଗବତୀଙ୍କ ଦର୍ଶନ କରି ଭଗବତୀଙ୍କ ନିକଟରେ ନିଜର ସକ୍ଷମ ଅନୁପାତର ଫୁଲଟିଏ ହଉ, ଦୀପଟିଏ ହଉ, ପ୍ରସାଦ ଟିକିଏ ହଉ, ଯାହା ଆପଣଙ୍କ ଦ୍ୱାରା ହେଇପାରିବ, ମା ପାଖକୁ ଯାଇ ଆପଣ ସେଥିପାଇଁ ନିବେଦନ କରନ୍ତୁ। ଏ ନବରାତ୍ର ପ୍ରଥମಂ ଶୈଳପୁତ୍ରୀं ଚ ଦ୍ୱିତୀୟं ବ୍ରହ୍ମଚାରିଣୀ ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମं ସ୍କନ୍ଦମାତେତି ଷଷ୍ଠं କାତ୍ୟାୟନୀ ଚ ସପ୍ତମं କାଳରାତ୍ରୀତି ମହାଗୌରୀତି ଚାଷ୍ଟମं ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ତେଣୁ ଯେଉଁ ଜଗଜ୍ଜନନୀଙ୍କର ଏ ନଅ ପ୍ରକାରର ରୂପ ଏବଂ ପରିସମାପ୍ତି ଦିବସରେ ଜଗଜ୍ଜନନୀଙ୍କର ସିଦ୍ଧିଦାତ୍ରୀ ସ୍ୱରୂପ, ଦଶ ମହାବିଦ୍ୟା ସ୍ୱରୂପରେ ମଧ୍ୟ ଏ ନବରାତ୍ର ସମୟରେ ମାଙ୍କର ପୂଜା କରାଯିବ। ଏଇ ଯେଉଁ ନବରାତ୍ର ଚାଲିଛି, ଦିବାକରସ୍ୟ ମାତଙ୍ଗୀ ଚନ୍ଦ୍ରସ୍ୟ ଭୁବନେଶ୍ୱରୀ କୁଜସ୍ୟ ବଗଲା ଦେବୀ ବୁଧେ ତ୍ରିପୁର ସୁନ୍ଦରୀ ବୃହସ୍ପତି ଉଗ୍ରତାରା ଶୁକ୍ରେସ୍ତୁ କମଳାତ୍ମିକା ଶନିସ୍ତୁ ଦକ୍ଷିଣ କାଳୀ ଗ୍ରହାଣ ମିଷ୍ଟ ଦେବତା ଲଗ୍ନେ ତୁ ଭୈରବୀ ମାତା ରାହୁ କେତୁ ଧୂମାବତୀ ଛିନ୍ନମସ୍ତା ତଥା। ତେଣୁ ଜଗଜ୍ଜନନୀଙ୍କର ନବଦୁର୍ଗା ସ୍ୱରୂପ ସହ ଦଶ ମହାବିଦ୍ୟା ରୂପରେ ମଧ୍ୟ ଏ 9 ଦିନ ମଧ୍ୟରେ ଜଗଜ୍ଜନନୀଙ୍କର ପୂଜା କରାଯାଏ। ତେଣୁ ଏ ପବିତ୍ର ନବରାତ୍ର ସମୟକୁ କଦାପି ହେୟଜ୍ଞାନ କରନ୍ତୁ ନାହିଁ ବା ଏ ନବରାତ୍ର ସମୟରେ ମାଙ୍କୁ ଦର୍ଶନ ବା ମାଙ୍କର ପୂଜାରେ ଭାଗ ନ ନେଇ କଦାପି ଏକାକୀ ରୁହନ୍ତୁ ନାହିଁ। କାରଣ ବର୍ତ୍ତମାନ ସମୟ ଦର୍ଶକ ବନ୍ଧୁ, ମାତୃମୟ ସର୍ବଜଗତ, ସମସ୍ତ ଜଗତ ମାତୃମୟ ହୋଇସାରିଛି। ମହାଳୟାର ପର୍ବ ସରିଛି ଏବଂ ଏ ପାର୍ବଣର ପର୍ବ ଆରମ୍ଭ ହେଇଛି। ଆସନ୍ତୁ ଜାଣିବା 12 ଗୋଟି ରାଶି, 27 ଗୋଟି ନକ୍ଷତ୍ର ଏବଂ ଆଜି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟାର ଚନ୍ଦ୍ର ଦର୍ଶନ, ନବରାତ୍ରର ଦ୍ୱିତୀୟ ଦିବସ। ବ୍ରହ୍ମଚାରିଣୀ ରୂପ ରହିଛି ଆଜି ମାଙ୍କର। ପ୍ରଥମಂ ଶୈଳପୁତ୍ରୀ, ଦ୍ୱିତୀୟಂ ଚ ବ୍ରହ୍ମଚାରିଣୀ। ଆଜି ଦିବସରେ ଜଗତଜନନୀଙ୍କର ବ୍ରହ୍ମଚାରିଣୀ ସ୍ୱରୂପ ପୂଜା, ଉପବାସ, ଅର୍ଘ୍ୟଦାନ ଏବଂ ବିଶେଷ କରି ଆଜି ଦିବସ ଠାରୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଏ ବ୍ରହ୍ମଚାରିଣୀ ଦିବସରେ ଯଦି ଆପଣ ଭଗବତୀଙ୍କର ଦର୍ଶନ କରନ୍ତି, ଭଗବତୀଙ୍କ ନିକଟରେ ଜ୍ଞାନ ନିମନ୍ତେ, ମାର୍ଗଦର୍ଶନ ନିମନ୍ତେ, ଶିକ୍ଷା ନିମନ୍ତେ, କୌଣସି ପ୍ରକାରର ଶିକ୍ଷା, ଏଜୁକେସନ୍ ସେକ୍ଟରର ଯଦି କୌଣସି ପ୍ରକାର ଆପଣ ଇନଷ୍ଟିଚ୍ୟୁଟ୍ କରିଥାନ୍ତି ବା ଶିକ୍ଷା ଅନୁଷ୍ଠାନ କରିଥାନ୍ତି ବା ଆପଣ ନିଜେ ଶିକ୍ଷକତା କରୁଛନ୍ତି ବା ଶିକ୍ଷା ଗ୍ରହଣ କରୁଛନ୍ତି ବା ଆପଣ କୌଣସି ଗୁରୁ ନିକଟରେ ବର୍ତ୍ତମାନ କୌଣସି ସବଜେକ୍ଟ ନିମନ୍ତେ କ୍ଲାସେସ୍ କରୁଛନ୍ତି, ତେଣୁ ବର୍ତ୍ତମାନ ସମୟରେ ଆଜିର ଏହି ପବିତ୍ର ଦିବସରେ, ବ୍ରହ୍ମଚାରିଣୀ ଦିବସରେ ଆପଣ ଯଦି ଜ୍ଞାନ ପ୍ରାପ୍ତି ନିମନ୍ତେ ଏବଂ ଜୀବନର ସୁଖ ଏବଂ ସୌଭାଗ୍ୟ ନିମନ୍ତେ ପ୍ରାର୍ଥନା କରିବାକୁ ଚାହାନ୍ତି, ବିଶେଷ କରି ଆଜି ଦିବସରେ ସଫଳତା ନିଶ୍ଚିତ ଭାବରେ ଆପଣ ପ୍ରାପ୍ତ କରିବେ ଏବଂ ଜୀବନରେ ଆପଣଙ୍କୁ କଦାପି ଜ୍ଞାନ ଏବଂ ମାର୍ଗ, ଉତ୍ତମ ମାର୍ଗର ଅଭାବ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି କନ୍ୟା 30 ଦିନ, ଅକ୍ଟୋବର ମାସ 16 ତାରିଖ, ସୋମବାର। ଆଜି ଦ୍ୱିତୀୟାର ଚନ୍ଦ୍ର ଦର୍ଶନ, ପୂଜା, ଉପବାସ ଏବଂ ଅର୍ଘ୍ୟଦାନର ବ୍ୟବସ୍ଥା ରହିଛି। ଆଜି ଦ୍ୱିତୀୟା ତିଥି ରାତି 1:13 ପର୍ଯ୍ୟନ୍ତ ରହୁଛି। ଆଜି ଦିବସରେ ସ୍ୱାତି ନକ୍ଷତ୍ର ରାତି 7:35 ପର୍ଯ୍ୟନ୍ତ ରହୁଛି। ତୁଳା ରାଶିରେ ଚନ୍ଦ୍ର, ବିଷ୍କୃମ୍ଭ ଯୋଗ, ବାଳବ ଓ କଳବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5:42, ଆଜିର ସୂର୍ଯ୍ୟାସ୍ତ 5:21। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଘାତବାର ରହିଛି। ବିଶେଷ କରି ଦର୍ଶକ ବନ୍ଧୁ, ଆଜି ଆଗ୍ନେୟ କୋଣକୁ ଯାତ୍ରା କରିବା ନିଷେଧ ରହିଛି। ଆଜିର ରାହୁକାଳ ରହିଛି ଦିବା 7:10ରୁ 8:40 ପର୍ଯ୍ୟନ୍ତ। ଆଜି ଦିବସରେ ଆପଣ ଅନେକ ଶୁଭକର୍ମ କରିପାରିବେ। ଆଜି ଦିବସରେ ଆପଣ ନାନାଦି ପ୍ରକାରର ଶୁଭକର୍ମ କରିପାରିବେ। ବିଶେଷ କରି ପ୍ରତିଷ୍ଠାଯୁକ୍ତ ଭୂମି ପୂଜା ଏବଂ ପୁରାତନ ଗୃହ ପ୍ରତିଷ୍ଠା ଆଦି ଶୁଭକର୍ମ କରିବା ପାଇଁ ଆଜି ଦିନଟି ଉତ୍ତମ ରହିଛି। ଆଜି ଦ୍ୱିତୀୟାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଦିବସରେ ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜି ଦିବସରେ କାଳରାତ୍ରି ରହୁଛି 1:05 ଗତେ 2:38 ମଧ୍ୟ ରାତ୍ର। ଆଜିର ଅମୃତ ସମୟ ରହୁଛି ଦର୍ଶକ ବନ୍ଧୁ, ଦିବା 8:50 ମଧ୍ୟ ପ୍ରାତ ସମୟରୁ, ପୁନଃ ଦିବା 12:44 ଗତେ 3:03 ମଧ୍ୟ, ପୁନଃ 7:51 ଗତେ 11:08 ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ମେଷ ରାଶି, ସକଳ କାର୍ଯ୍ୟରେ ଶୁଭଫଳ ଲାଭ କରିବେ। ପାରିବାରିକ ଜୀବନ ସୁଖରେ, ଶାନ୍ତିରେ ଓ ଆନନ୍ଦରେ କଟିବ। ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସୌଭାଗ୍ୟ ଲାଭ କରିବେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ପ୍ରୀତିଯୁକ୍ତ ରହିଛି। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବ ଏବଂ ବିଭିନ୍ନ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ତେଣୁ ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ରହିଛି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଦୁଃଖୀ ରହିବେ, ମାନସିକ ଅଶାନ୍ତି ଭୋଗ କରିବେ। ବିବାଦୀୟ ସ୍ଥିତି କିଛି ସୃଷ୍ଟି ହେବାର ଯୋଗ ରହିଛି। ଧନଜନିତ ସମସ୍ୟା ଦେଖା ଦେଇପାରେ। କୌଣସି ପ୍ରକାରର କର୍ମକ୍ଷେତ୍ରରେ ଅଶାନ୍ତି, କଳହ, କ୍ଲେଶ ଦେଖାଦେବ। ତେଣୁ ସାବଧାନ ହିସାବରେ ଏବଂ ସତର୍କ ହିସାବରେ ଚାଲିବାର ଆବଶ୍ୟକତା ରହିଅଛି। କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଆଜି ଅପାରଗତା, ଆମେ ଗୋଟେ କାମ କରିବାର ଯେଉଁ ଶକ୍ତି ଆମ ପାଖରେ ଥାଏ, ସେ ଶକ୍ତି ଆମ ପାଖରେ ଆଜି ଦିବସରେ କଷ୍ଟପ୍ରଦ ରହିବ। ଆମେ ଆଜି କୌଣସି କାର୍ଯ୍ୟରେ ପୂର୍ଣ୍ଣ ମାତ୍ରାରେ ସକ୍ସେସ୍ ହେଇପାରିବା ନାହିଁ। କୌଣସି କାର୍ଯ୍ୟରେ ଆମ ମନ ଭଲ ଭାବରେ ଲାଗିବ ନାହିଁ। କର୍ମକ୍ଷେତ୍ର, କୃଷି କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରୁ ବାଧା ଏବଂ କଷ୍ଟର ଶିକାର ହେବାକୁ ପଡ଼ିବ। ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ଲାଭ କରିବେ। ବିଭିନ୍ନ ଦିଗରୁ ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତି କରିବେ। ପାରିବାରିକ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ରହିଛି। ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। କୌଣସି ଶୁଭ କାର୍ଯ୍ୟରେ ଆଜି ଅର୍ଥ ବିନିଯୋଗ କରିବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ସମୟ ଶୁଭପ୍ରଦ ନୁହେଁ। ଅର୍ଥବ୍ୟୟ, ମାନସିକ ଅଶାନ୍ତି, ଶାରୀରିକ ପୀଡ଼ା, କ୍ଲେଶ, କଳହ, ନାନାଦି ପ୍ରକାରର ବିବାଦର ଯୋଗ ରହିଛି। ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନେ ଅର୍ଥ ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ପ୍ରାପ୍ତି କରିବେ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ଆନନ୍ଦ ଅନୁଭବ କରିବେ ଏବଂ ବିଶେଷ କରି ଆଜି ଦିବସରେ ଆପଣଙ୍କ ପାଇଁ ବସ୍ତ୍ରଭୂଷଣ ବା ଗୃହୋପକରଣ କ୍ରୟ କରିବା ପାଇଁ ସମୟ ଆସିବ ଏବଂ କୌଣସି ଜରୁରୀ କାମର ପୂର୍ଣ୍ଣତା ନିଶ୍ଚିତ ଭାବରେ ଘଟିବ। ବିଛା ରାଶିଜାତ ବ୍ୟକ୍ତି ବିଶେଷ ମାନେ ଅପମାନିତ ଯୋଗ ରହିଛି। ମାନସିକ ଅଶାନ୍ତି ଭୋଗ କରିବେ। ପରିବାର ମଧ୍ୟରେ ଦୁଃଖ, କଳହ, କ୍ଲେଶ ଦେଖାଦେବ। କାହାକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ବିବାଦୀୟ ସ୍ଥିତି ସୃଷ୍ଟି ହେବ। ଧନୁରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ନୂତନ କର୍ମ ନିଯୁକ୍ତିର ସମୟ ରହିଛି। ପାରିବାରିକ ଜୀବନ ସୁଖମୟ ରହିବ। କର୍ମକ୍ଷେତ୍ରରେ ହସଖୁସି ଲାଗି ରହିବ। ନୂତନ ମିତ୍ର ଲାଭ କରିବେ। ଅର୍ଥଲାଭର ଯୋଗ ରହିଛି। ଶୁଭ ସମ୍ବାଦ ପ୍ରାପ୍ତି କରିବେ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦର୍ଶକ ବନ୍ଧୁ, ବିଶେଷ କରି ଆଜି ଦିବସଟି ମକର ରାଶିଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଖୁସି ଓ ଆନନ୍ଦ ଲାଭ କରିବେ। ଅନେକ ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ସେମାନଙ୍କୁ ସାଥ ଦେବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ସେମାନେ ଅଗ୍ରଗତି କରିବେ। କୌଣସି ନୂଆ କାମ ନିଜ ହାତକୁ ନେବା ସହ ଅନେକ ପ୍ରକାରର କାର୍ଯ୍ୟ କରିବାର ଯେଉଁ ଦକ୍ଷତା ସେମାନଙ୍କ ନିକଟରେ ପ୍ରକାଶ ପାଇବ। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମାନସିକ ଅଶାନ୍ତି ପ୍ରାପ୍ତ, ପରିବାର ମଧ୍ୟରେ କଳହ, କ୍ଲେଶ, ବାଧା ବିଘ୍ନର ସମ୍ମୁଖୀନ, କୌଣସି ପ୍ରକାରର କାମ ଅଧା ଅଧୁରା ରହିବା ଏବଂ ଗୁପ୍ତ ଶତ୍ରୁମାନେ ଆପଣଙ୍କୁ କଷ୍ଟ ଦେବା, ଏ ପ୍ରକାରର ଫଳ ଲାଭ କରିବେ। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ, ଦର୍ଶକ ବନ୍ଧୁ, ବିଶେଷ କରି ମୀନରାଶି ବ୍ୟକ୍ତିବିଶେଷମାନେ ଶାରୀରିକ ଆଘାତ ଲାଭ କରିବା ସହିତ କୌଣସି ପ୍ରକାର କର୍ମମୟ ଜୀବନରେ ସେମାନେ କ୍ଲେଶ ଅନୁଭବ କରିବେ, ବିବାଦ ଅନୁଭବ କରିବେ ଏବଂ ଶାରୀରିକ ଅସୁସ୍ଥତା ସେମାନଙ୍କର ପ୍ରକାଶ ପାଇବ। ବିଶେଷ କରି ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହେବେ ଏବଂ ଅର୍ଥ ହିଁ ଅନର୍ଥର କାରଣ ହେବ। ଗୁପ୍ତ ଶତ୍ରୁ ଆପଣମାନଙ୍କୁ କଷ୍ଟ ଦେବା ସହ ବିଶେଷ କରି କୌଣସି କାର୍ଯ୍ୟରେ ଆପଣ ଆଜି ଫେଲ୍ ମାରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।